ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟ ସେଇ 6:30 କି 7ଟା ପାଖାପାଖି ହେବ। ଆଉ ସକାଳ ବାସି କାମ ସରେଇ ଦେଇଛି। ବାସି କାମ ସରେଇଛି କ'ଣ, ଖାଲି ଦୁଆର ମୁହଁ ଧୋଇ ଦେଇକି ଖରକା ଫୁରକା କରିକି ଚା କରିକି ପିଇ ଦେଇଛି। ପିଇ ଦେଇକି ଆଜି କ'ଣ ନା କନି ଆଉ ସବୁ ଯେ କାମ ପଛରେ ହବ ଯେ, ଆଜି ପୁରା କିଚେନ୍ରେ ପୁରା ଡିପ୍ କ୍ଲିନିଂ କରିବି। ମାନେ ବହୁତ ଦିନ ହେଲାଣି ନା, ଖାଲି ଉପରେ ଉପରେ ସଫା ହେଇଯାଉଛି ନା, ସେ ଭିତରେ ଯେ ସବୁ ଡବା ସବୁ ରହିଛି ସେଗୁଡ଼ା ସବୁ ବାହାର କରିକି, ଭିତରେ ତ ସେମିତି କିଛି କାମ ହେଇନି, ଫାଙ୍କା ରହିଛି, ତଥାପି ବି ଡବା ଫବା ଆଜି ବାହାର କରିକି ଭଲ ରକମ ପୋଛାପୋଛି କରିକି ତାକୁ ପରିଷ୍କାର କରିଦେମି। କାହିଁକିନା ଏଠି ରୋଷେଇ କଲା ବେଳକୁ ନା ତେଲ ଛିଟା ପଡ଼ିକି ତ ସବୁ ଅଠା ଅଠା ହେଇଯାଉଛି। ତ ବାବା ତ ସଫା କରିଛନ୍ତି, ତ ଉପରେ ସବୁ ବାବା ସଫା କରୁଛନ୍ତି। ତାପରେ କିନ୍ତୁ ସବୁ ଯେଉଁ ସାଇଡ଼୍ ଗୁଡ଼ାକ ସବୁ ସେଗୁଡ଼ା ସବୁ ରହିଥିଲା ନା, ଯେତେ ସଫା କଲାକୁ ତାକୁ ନା ଉପରେ ଉପରେ ସଫା ହେଇଯାଏ, ତା ଭିତରେ ସବୁ ରହିଥାଏ। ସେଇଥିପାଇଁ କି ଆଜି ଯେତେ କାମ ଥାଉ ପଛେ ଆଜି କରିନା ସଫା କରିବା। ବାବା କ'ଣ କରୁଥିଲେ ନା, ସେ ମୁଁ ଯେତେବେଳେ କିଚେନ୍ଟା ସଫା କରୁଥିଲି, ବାବା ସବୁ କ'ଣ ନା ଯେତିକି ସବୁ କବାଟ ଝରକା ଯାହା ଯେରକମ ସବୁ ଧୂଳି ହେଇଥିଲା, ଯେଇଠି ଯେରକମ ପଡ଼ିଥିଲା, ସବୁ ବାବା ସେଠି ସଫା କରୁଥିଲେ। ସବୁ ଘର ବି କବାଟ ଝରକା ଯେତିକି ସବୁ ଥିଲା ତାକୁ ବି ସବୁ ବାବା ଝଡ଼େଇକି ପରିଷ୍କାର କରିଦେଇକି ପୋଛାପୋଛି କରିଦେଇଥିଲେ। ବାବା ମୁଁ ଦୁଇ ଜଣ ପୁରା କାମରେ ନାଗିଯାଇଥିଲେ। ସେତେବେଳେ କନା ଛୁଆ ଦୁଇ ଜଣ ତ ଟ୍ୟୁସନ୍ ପଳେଇଥିଲା, ଭାଇ ବାହାରି ଯାଇଥିଲେ, ଛକ ଆଡ଼ିକି ଯାଇଥିଲେ ଚା ପିଇ ଦେଇକି, ଆଉ ଆମେ ଦୁଇ ଜଣ କନା କାମରେ ନାଗିଛୁ। ଏଇ ସମୟଟା ଫାଙ୍କା ମିଳେ ନା, ଛୁଆ କେହି ରହନ୍ତିନି ଘର ପାଖରେ, ମଣ୍ଡା କୁଟା ହୁଏ ନା, ସେଇଥିପାଇଁ କି ସବୁ ପୁରା ଝଡ଼ାଝଡ଼ି କରିକି ତାପରେ କିଚେନ୍ଟାକୁ ଡିପ୍ କ୍ଲିନିଂ କରିଥିଲେ। କରିକି ସବୁ କାମ ଦାମ ସରି ସାରିଲା ବେଳକୁ ମୋତେ 9ଟା ବାଜେ। ଛୁଆ ଯେପରି ଟ୍ୟୁସନ୍ରୁ ଆସିଲା ବେଳକୁ ମୋ କନା ଗାଧୁଆ ପାଧୁଆ କାମ ବି କରିଥିଲିନି, ଠାକୁର ପୂଜା ବି ମୁଁ ଆଜି କରିପାରିଲିନି, ଏତେ ବ୍ୟସ୍ତ ଥିଲି। ବାବା କନା ଠାକୁର ପୂଜା କରିଥିଲେ, ମୁଁ ଆସିଥିଲି ସକାଳ ରୋଷେଇ ମାନେ ଯେଉଁ ରୁଟି ତରକାରୀ ବନେଇବା ପାଇଁକି। ପଖାଳ ତ ଆମେ ସମସ୍ତେ ଖାଇଲେ, ଭାଇ ଯାହା ଭାଇଙ୍କ ପାଇଁକି ଯାହା ରୁଟି କରିଥିଲି, ଯାହା ବି ହେଲେ ପଖାଳ ପାଇଁକି ବି ତରକାରୀ, ରୁଟି ପାଇଁକି ବି ତରକାରୀ ସବୁ ବନେଇତେ ତ ହେବ। ଦେଖିପାରୁଥିବେ ଦୁଇ ଜଣ ବାବା ସେପଟେ ସବୁ ସଫା କରିଦେଇକି ଆସିଲେ। ଆସିଲା ପରେ ଦୁଇ ଜଣ ମିଶିକି ଆମେ ଏଠି ସଫା କରୁଛେ। ଏଗୁଡ଼ା ସବୁ କାରଣ ଉପରେ ଉପରେ ତ ସବୁ ମୁଁ ପୋଛାର ସବୁ ପୋଛିନି, କିନ୍ତୁ ଯେଉଁ ପୁରା କେରକମ ହାତକୁ ଗୋଟେ କେରକମ ଅଠା ଅଠା ଭଳିଆ ଲାଗୁଥିଲା, ସେଥିପାଇଁକି ଆଜି ତାକୁ ସର୍ଫ ଲିକ୍ୱିଡ଼ ସବୁ ପକେଇକି ଭଲ ରକମ ଏଟାକୁ ପୁରା ପରିଷ୍କାର କରିଥିଲେ। ସବୁ ପରିଷ୍କାର କରିଦେଇ ସାରିଲା ପରେ କିଚେନ୍ଟା ପୁରା ଚିକ୍ ଚିକ୍ ମାରୁଛି। ସବୁଦିନ ତ ଆଉ ଏଇରକମ ସଫା କରି ହେଉନି। ତାପରେ ବି ଚିମିନି ନାଗିଥିଲେ ନା ଟିକେ ଏତେ ଅଠା ନାଗନ୍ତାନି, ଚିମିନି ତ କିଛି ନାଗିନାହିଁ। ତ ଆମର ଏଇଟା ତ ନୂଆ ଘର, ଆପଣ ଜାଣିଛନ୍ତି, କାମ ବି ଏପର୍ଯ୍ୟନ୍ତ ସରିନାହିଁ, ଖାଲି ତା ଭିତର କାମ ହେଇଛି, ବାହାର କାମ କିଛି ହେଇନାହିଁ। ଖଣ୍ଡିଆ ସେରକମ ହେଇକି ରହିଛି ଯେ ଖାଲି ଯାହା ଘରଟା ହେଇଯାଇଛି, ତା ଛଡ଼ା ଆଉ କିଛି ହେଇନାହିଁ। କିଚେନ୍ରେ ତ ଦେଖିପାରୁଥିବେ ସେଇରକମ ଫାଙ୍କା ଫାଙ୍କା, କିଛି ବି କାମ ହେଇନାହିଁ। ସେଇଥିପାଇଁ କ'ଣ ନା ଚିମିନି ହେକା କିଛି ନଗା ହେଇନି ବୋଲିକି ତେଲ ଛିଟା ସବୁ ପଡ଼ିକି ସବୁ ଅଠା ଅଠା ରକମ ହେଇଗଲା। ବହୁତ ସମୟ ଲାଗିଥିଲା ତାକୁ ଘଷିକି ପୁରା ପରିଷ୍କାର କରିକି ମାନେ ସଫା କରିବା ପାଇଁକି। ତ ଯାହା ହଉ ଦୁଇ ଜଣ ଆମେ ନାଗି ଯାଇଥିଲେ। ତାପରେ କ'ଣ ନା ମୁଁ କିଚେନ୍ଟା ସଫା କରିକି ପୋଛା ମାରିକି ବାହାରକୁ ବାହାରି ଯାଇଥିଲି। ତାପରେ ମୁଁ ଘର ଦ୍ୱାର ଭଲ ରକମ ଝାଡ଼ୁ କରିଦେଇଥିଲି, ବାବା କ'ଣ ନା ପୋଛାର ସବୁ ପୋଛି ଦେଇଥିଲେ। ଏରକମ ଦୁଇ ଜଣ ମିଶିକି ଯାଇକି କାମ କରିଥିଲେ। ତାପରେ କ'ଣ ନା ମୁଁ ଯାଇକି ବାସନକୁସନ ସବୁ ଧୁଆ ଧୁଇ କରିଥିଲି। ଟ୍ୟୁବୱେଲ୍ ପାଖରେ ଯେ ଥିଲା ସବୁ ସକାଳେ ଯେ ବାସନ ଗ୍ୟାସ୍ ପାଖରୁ ଯେ ବାହାରିଲା, ମୁଁ ଏଇଠି ଯେ ରଖେ ଯେଉଁ ଚାମଚା କି ଆଳୁ ଛଡ଼ା ଯାହା ବି ସବୁ ରଖେ, ସେଗୁଡ଼ା ବି ସବୁ ଅଠା ଅଠା ହେଇଯାଇଥିଲା, ତାକୁ ବି ସବୁ ନେଇକି ବାହାର କରିଥିଲି। ବହୁତ ପରିଶ୍ରମ ହେଇଥିଲା, ସକାଳୁଠୁ ଲାଗିଥିଲେ ଯେ ପୁରା ପୁରା ଝଡ଼ା 2 ଘଣ୍ଟା ଆମକୁ ଏଇଠି ହିଁ ଲାଗିଯାଇଥିଲା ଘର ସଫା କରିବାରେ। କବାଟ ଝରକା ତ ବାବା ପୋଛାପୋଛି ସବୁ କରିଦେଇଥିଲେ ଝାଡ଼ିକି। ତାପରେ କନ୍ୟା ଖରକା ପୁରକା ବି ତ ସରେଇକି ଯେଠି ଯେରକମ ବୁଢ଼ିଆଣୀ ହେଇଥିଲା, ବୁଢ଼ିଆଣୀ ତ ଯେତେ ସଫା କଲେ ବି, ପ୍ରତ୍ୟେକ ଦିନ ସଫା କଲେ ବି ସେ ବୁଢ଼ିଆଣୀ ବାହାରୁଛନ୍ତି, ସେ ମାନେ ଛାଡ଼ିକି ଯାଉନାହାନ୍ତି ଘର। କେତେ ବୁଢ଼ିଆଣୀ ସଫା କରିବୁ? ତାକୁ ସବୁ ଝାଡ଼ି ଝୁଡ଼ିକି ମୁଁ ଖରିକି ଫରିକିକି ସରେଇ ସାରିଲା ବେଳକୁ ବାବା ପୋଛା ଆଣିକି ରେଡ଼ି ହେଇଯାଇଥିଲେ, ପୋଛି ଦେଇଥିଲେ। ଯାହା ହଉ ଦୁଇ ଜଣ ମିଶିକି କାମଟା ଆମର ସରିଗଲା। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଚିକ୍ ଚିକ୍ ମାରୁଛି ମୋ କିଚେନ୍ଟା ଆଜି। ମାନେ ପରିଶ୍ରମ କଲେ ଏଇରକମ ହିଁ ଫଳ ମିଳେ। ତାପରେ ସେଠି ସଫା କରିସାରିଲା ପରେ ଆସିଥିନି କ'ଣ ନା ଘର ଝାଡ଼ୁ କରିବା ପାଇଁ। କେତେ ମଇଳା ବାହାରିଲା ଘରୁ ଦେଖିପାରୁଥିବେ, ଖାଲି କିଚେନ୍ରୁ ବାହାରିଲା, ଘରୁ ବି ସବୁ ବାହାରିଥିଲା। ସବୁ ଖରକା ଫୁରକା ମୁଁ କହୁଥିଲି ନା, ମୁଁ ସବୁ ଝାଡ଼ୁ ମାରିକି ପରିଷ୍କାର କରିଦେନି, ଆଉ ବାବା କ'ଣ ନା ପୋଛାର ପୋଛି ଦେଇଥିଲେ। ତାପରେ ଏଠି ସରିଲା ପରେ ମୁଁ ବାସନ ଧୁଆ ଧୁଇ କଲି, ବାବା କ'ଣ ନା ପାଣି ଗରମ କରିକି ଗାଈକି ତୋରାଣି ଦେଇଥିଲେ, ଗାଈ ଫିଟେଇଥିଲେ, ଗାଈ ବିଲକୁ ଫିଟେଇଥିଲେ। ଆଉ ଗାଈ କାମ ସରେଇ ସାରିଲା ବେଳକୁ ବାବାଙ୍କୁ ବି ହେଇଯାଇଥିଲା ବି 10ଟା ହେଇଥିଲା। ସେ ପର୍ଯ୍ୟନ୍ତ କେହି ଖିଆପିଆ କିଛି କରିଥିଲେନି। ଖାଇଲା ବେଳକୁ ବି ଆଜି ବାବାଙ୍କୁ ବି ଲେଟ୍ ହେଇଯାଇଥିଲା, କାହିଁକିନା ସବୁ କାମ ସରେଇ ସାରିଲା ବେଳକୁ।
ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ଦେଖୁଥିବେ ନା ମୋ ଭିଡ଼ିଓକୁ, ତ ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ କ'ଣ ନା ମୋ ଭିଡ଼ିଓକୁ ଯେତେ ପାରେ ସେତେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ, ମୋତେ ବି ଟିକେ ସପୋର୍ଟ ମିଳିବ, କାହିଁକିନା ଆପଣଙ୍କ ସପୋର୍ଟକୁ ହିଁ ମୁଁ ଚାହିଁ ବସିଛି। ତ ଦେଖିପାରୁଥିବେ, ଏତିକି ବାସନ ଥିଲା। ବାସନ ସବୁ ଏରକମ ଅଠା ଅଠା ହେଇଯାଇଥିଲା ଯେ ତାକୁ ଘଷିକି ଧୋଇବା ପାଇଁକି ବି ଏଠି ବି ମୋତେ ମାନେ ବହୁତ ପରିଶ୍ରମ ଲାଗିଥିଲା। ଏତେ ସବୁ କାମ ସରେଇ ସାରିଲା ବେଳକୁ ଦ୍ୱିପହର ବେଳକୁ ଏତେ ସବୁ କୁହୁଡ଼ି ତ 9ଟା 10ଟା ପର୍ଯ୍ୟନ୍ତ କୁହୁଡ଼ି ହେଉଛି, କୁହୁଡ଼ି ବି ଛାଡ଼ୁନାହିଁ। ତ ଯେରକମ ହେଉଛି, ମୋତେ ଦ୍ୱିପହରକୁ ପୁରା ଜ୍ୱର ଆସିଗଲା। ଏତେ ପରିଶ୍ରମ ହେଇଥିଲା ମୋତେ ଆଜି। କାମ ତ ସବୁଦିନ କରେ, ଆଜି କ'ଣ ପାଇଁ କେଜାଣି ଏତେ ଥକା ଥକା ଲାଗିଲା ଯେ ଦ୍ୱିପହର ବେଳକୁ ମୋତେ ଜ୍ୱର ଆସିଗଲା। ତ ଯାହା ହଉ, କାମ ମୋର ଏମିତି ଚାଲିଥିଲା। ଆପଣଙ୍କ ଆଶୀର୍ବାଦରୁ ମୁଁ କ'ଣ ନା ଭଲରେ ମାନେ ଭଲରେ ଭଲରେ ସବୁ କାମ କରିପାରୁଛି, କାହିଁକିନା ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ରହିଛି। କାଲି ଭିଡ଼ିଓରେ ସେମିତି ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଯେରକମ ଡଲି ଦିଦି, ଜାନକୀ ଦିଦି, ସନ୍ଦିତା ଦିଦି, ଜ୍ୟୋତି ଦିଦି, କାନନମାଳା ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ କ'ଣ ନା ଜ୍ୟୋତି ଦିଦି, କାନନମାଳା ଦିଦି ଆଉ ବିଜୟଲକ୍ଷ୍ମୀ ଦିଦି, ତାଙ୍କର ମାନେ ସେ ଗୋଟିଏ କମେଣ୍ଟ ନା, ମୋ ବ୍ଲଗ୍କୁ ସେମାନେ ସବୁଦିନ ଅପେକ୍ଷା କରିକି ରହିଥାନ୍ତେ। ଯେତେବେଳେ ମୋ ବ୍ଲଗ୍ ଆସେ, ସେ କନା ଦେଖନ୍ତି। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋତେ ଏତେ ଭଲ ପାଇବା ଦେଉଛନ୍ତି ଆଉ ମୋ ଭିଡ଼ିଓକୁ ମାନେ ଅପେକ୍ଷା କରିକି ରହୁଛନ୍ତି ଯେ ଜାଣିକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ମୋତେ ବି କେହି ଅପେକ୍ଷା କରିକି ରହୁଛନ୍ତି, ମୁଁ ବି କାହାର କାମରେ ଆସୁଛି ବୋଲିକି ଜାଣିକି ମୋତେ ବହୁତ ଖୁସି ଲାଗିଲା। ନହେଲେ ନା ହାଉସ୍ ୱାଇଫ୍ କାହାରି ମାନେ କାମରେ ସେ ଆସନ୍ତିନି, ସମସ୍ତେ ତାଙ୍କୁ ନା ଅଦରକାରୀ ବୋଲିକି ଭାବନ୍ତି। କିନ୍ତୁ ଆପଣ ଯେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଏମିତି ଆପଣ ସବୁବେଳେ ଭଲରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣଙ୍କ ଚଲାପଥରେ ମାନେ କ'ଣ ନା ପୁଷ୍ପ ବରସୁ, ଯେମିତି ଠାକୁରଙ୍କୁ ଯେତେ କହି ଡାକିନେବି ମୋ ପାଇଁକି କମ୍ ହେବ। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ବାସନ ଧୁଆ ମୋର ଚାଲିଛି, ଆପଣଙ୍କ ସାଙ୍ଗରେ କଥା ବି ମୋର ଚାଲିଛି। ବହୁତ ସମୟ ଲାଗିଯାଇଥିଲା। ଏଠି ବାସନକୁସନ ଧୁଆ ଧୋଇ ସରିଲା ବେଳକୁ ମୋତେ 9ଟା ତ ବାଜିଯାଇଥିଲା। ମୁଁ କହୁଥିଲି ନା, 9ଟା ବାଜିଥିଲା, ଛୁଆ ଆସିଥିଲେ। ତାପରେ ମୁଁ ତରତରିକି ଯାଇକି ଆଉ କିଛି ଭିଡ଼ିଓ ହିଁ କରିଥିଲିନି। ବାବା ତ ପାଣି ଗରମ କରିଥିଲେ, ଚୁଲି ନଗେଇ ଦେଇକି ପାଣି ଗରମ କରିଥିଲେ। ଗରମ କରିକି ଗାଈକି ତୁରନ୍ତ ଦେଇଥିଲେ। ମୁଁ ଚଟାପଟ ଉଠେଇକି ଖାଲି ଚଉରା ପୂଜା ଟିକେ କରିଦେଇଥିଲି। କରିଦେଇକି ପଳେଇ ଆସିଥିଲି ଚୁଲି ପାଖକୁ। ଚୁଲିର ଅତରସିଆ ମତରସିଆ ସେ ପରିବା କାଟିକି ଘାଣ୍ଟ ପାଇଁକି ଏଠି ତରକାରୀ ବସେଇ ଦେଇଥିଲି। ଆଉ ଧାଇଁକି ଯାଇକି ଗ୍ୟାସ୍ରେ କରିନା ରୁଟି ବନେଇଥିଲି। ରୁଟି ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ସମସ୍ତେ ଖାଇସାରିଲା ପରେ ମୁଁ ବି ଖାଇଥିଲି ଆଉ ବାବାଙ୍କୁ ବି ଦେଇଥିଲି। ଖିଆପିଆ ସରିଲା ପରେ ତାପରେ ଆସିଥିଲି କରିନା ଚୁଲି ପାଖକୁ ଚୁଲିଟା ନଗେଇବା ପାଇଁକି, କାହିଁକିନା ମୁଁ ଯେ ଗାଧେଇଥିଲି ସେ ଲୁଗା ସୁଦ୍ଧା ବି ମୁଁ ଧୋଇଥିଲିନି, ତାକୁ ପକେଇ ଦେଇକି ପଳେଇ ଯାଇଥିଲି। ଜାଣିପାରୁଥିବେ କେତେ ଲେଟ୍ ହେଇଯାଇଥିଲା ମୋର। ଆଉ କନା ଏଠି ଆସିକି ଖିଆପିଆ ସବୁ ସରିଲା ପରେ ବାସନ ସେରକମ ଟିଅଲ କତର ସବୁ ପକେଇଥିଲି। ପକେଇକି ମୁଁ ସବୁଦିନିଆ କାମ ଭାତ ହେରିକାଟା ଚୁଲିରେ ବସେଇଦେନି। ବସେଇ ଦେଇକି ତାପରେ ଯାଇକି ଖାଇଥିନି। ଖାଇକି ବାସନକୁସନ ଧୁଆ ଧୁଇ କରିଥିନି। ଲୁଗାପଟା ପଡ଼ିଥିଲା, ଲୁଗାପଟାକୁ ବି ତାକୁ ଧୋଇକି ନେଇକି ଶୁଖେଇଥିନି। ଏରକମ ମୋର ସବୁଦିନିଆ କାମ ଚାଲିଥିଲା। ଏପରେ ମୋତେ ବହୁତ ଥକା ହେଇଥିଲା ଯେ ନ କହିବା କଥା, କ'ଣ କହିମି। ମୁଁ ଭାବୁଥିଲି ଯେ ଖାଇବା ଲେଟ୍ ହେଇଗଲା ବୋଲିକି ସେଇଥିପାଇଁ ମଧ୍ୟ ଏମିତି ଲାଗୁଛି ବୋଲିକି। ଦେଖିଲା ବେଳକୁ ମୋର ସେଇଥିପାଇଁ କି ନୁହେଁ, ମୋତେ ମାନେ ଜ୍ୱର ଆସିଯାଇଥିଲା, ସେଇଥିପାଇଁ କି ଥକା ଥକା ଲାଗୁଥିଲା। ତାପରେ ତ ମେଡ଼ିସିନ ଖାଇଥିଲି। ମେଡ଼ିସିନ ଖାଇଲା ପରେ ଦେହ ମୋର ଭଲ ହେଇଯାଇଥିଲା। ତ ଆପଣଙ୍କ ଆଶୀର୍ବାଦରୁ ଦେହ ଭଲ ହେଇଥିଲା। ବାବାଙ୍କୁ ଫୋନ୍ କରିଥିଲି, ବାବା କନା ମେଡ଼ିସିନ ଆଣିଥିଲେ। ମେଡ଼ିସିନ ଖାଇକି ଟିକେ ସମୟ ରେଷ୍ଟ ନେଇଥିଲି। ତାପରେ ମୋର ଦେହ ଭଲ ହେଇଯାଇଥିଲା। ପୁଣି ବେଳ ଓଳି ଉଠିକି ମୁଁ କାମରେ ଯେରକମ କାମରେ ଲାଗନ୍ତି, ସେରକମ କାମରେ ମୁଁ ଲାଗିଯାଇଥିଲି। ତ ଚାଲନ୍ତୁ, ଭାତ ବସେଇଦେନି। ଭାତ ବସେଇ ଦେଇକି ଆଜି ଆଉ ତରକାରୀ କ'ଣ କରିମି ଭାବୁଛି। ଯାହା ହଉ, ତରକାରୀ ତ ଯେତିକି ତ ଯାହା ହେବ ହେବ। ତାପରେ ସେଠି ଭାତ ବସେଇ ଦେଇକି ପଳେଇ ଆସିନି ଚୁଲି ପାଖକୁ। ଛୁଆଙ୍କ ଲୁଗାକୁ ବତୁରେଇ ଦେନି ତାକୁ ନା। ଆଉ ମୋର ଯେ ଗାଧୁଆ ଲୁଗା ଥିଲା, ଆଉ ଆଗ ଦିନ ଯେ ବେଳଓଳି ଯେ ଲୁଗା ଧୋଇଥିଲିନି, ଲୁଗା ରଖିଦେଇଥିଲି, ସେଇ ଲୁଗାକୁ ନେଇକି ଧୋଇକି କନା ଶୁଖେଇଛି। ତାପରେ ସାଗରିକା ଦିଦି ସେରକମ ବହୁତ ସୁନ୍ଦର କମେଣ୍ଟ କରିଛନ୍ତି। ତାଙ୍କ କମେଣ୍ଟ ଯେ ମୁଁ ରିପ୍ଲାଏ ଦେଇଥିଲି ନା, ଜାଣିକି ସେ ବହୁତ ଖୁସି ହେଇଛନ୍ତି। ତ ଦିଦି, ଏମିତି ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆଉ ମୁଁ ଏଇ ଭିଡ଼ିଓରେ ହିଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁକି ଚେଷ୍ଟା କରୁଛି। ଆଉ କାହାର ନାଁ ଯଦି ମୁଁ ଛାଡ଼ି ହେଉଛି, ତ ଆପଣଙ୍କ ନିଜର ବୋଲିକି ଭାବିକି ମୋତେ ଟିକେ କ୍ଷମା କରିଦେବେ। ଆଉ କମେଣ୍ଟ ଦେବା କିନ୍ତୁ ବନ୍ଦ କରିବେନି, ତ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି।
କାମ ଦାମ ସରେଇକି ସକାଳୁ ପଖାଳ ଗଣ୍ଡେ ଖାଇସାରିଲା ପରେ ଆଉ ନା ବାସନ ଧୁଏ, ଛୁଆଙ୍କ ଲୁଗାଟା ଭେଦେଇ ଦେଇଛି, ଭାବିଛି ବାବାଙ୍କୁ କହିମି ସଫା କରିଦେବେ। ମୋର ଆଉ ପେସେନ୍ସ ନାହିଁ ଲୁଗା ସଫା କରିବା ପାଇଁକି। ବାସନ କୁସନ ଧୋଇକି ପାଣି ଆଣିକି ସବୁ ଚୁଲି ପାଖରେ ରେଡ଼ି କରିସାରିଲାକୁ ମୋର ମାନେ କହନ୍ତି ନା ପୁରା ଦମ୍ ବାହାରିଗଲାଣି। ଏତେ ପରିଶ୍ରମ ହେଲାଣି ସକାଳ ଉଠିଲା ବେଳୁ। ବର୍ତ୍ତମାନ ଆସିକି ସମୟ ହେଲା 11:30, 11:32 ହେଇଛି। ଗୋଟେ ମିନିଟ୍ କି ଗୋଟେ ସେକେଣ୍ଡ ହାତ ଗୋଡ଼ ବନ୍ଦ ହେଇନି। ତ ସକାଳ ପୁରୁ ଜାଣିପାରୁଥିବେ, ଯେଉଁ କିଚେନ୍ଟା ଯେଉଁ ପୁରା ଡିପ୍ କ୍ଲିନିଂ କରୁଥିଲି, ଯେଉଁ ତେଲ ଛିଟା ପଡ଼ିକି ପୁରା ଅବସ୍ଥା ଥିଲାନି। କାନ୍ଥ ତ ବାବା ପୋଛି ଦେଇଥିଲା ନା, ଉପର କାନ୍ଥ, ଯେଉଁ ତଳ ଗୁଡ଼ାକ ପୁରା ଅଠା ଅଠା ହେଇଯାଇଥିଲା। ତାକୁ ସବୁ ସଫା କରି ବାବା ଘର ଦ୍ୱାର ପୋଛିଦେଲେ, ମୁଁ କରିନା ଖରକା ଫରକା ସବୁ ଝାଡ଼ି ଝୁଡ଼ିକି ଖରକା ଫରକା କରିଦେନି। ତାପରେ ବାସନ ଧୁଆ ଆଉ ଗାଧୁଆ ପାଧୁଆ, ସକାଳୁ ରୋଷେଇ, ଏତେ 9ଟା ହେଲାଣି ଗାଧେଇକି ଆସିଲା ବେଳକୁ। ଆଉ କ'ଣ ନା 9ଟା ବେଳେ ତ ଛୁଆ ସେତେବେଳେ ଟ୍ୟୁସନ୍, 9ଟା 15 ହେଲାଣି। ଠାକୁର ପୂଜା ବି ମୋତେ କରିବା ପାଇଁ ସମୟ ହେଲାନି। ବାବା ଆଜି ଠାକୁର ପୂଜା କରିଛନ୍ତି, ମୁଁ ଖାଲି ଚଉରା ପୂଜା କରିକି ପଳେଇ ଆସିନି। ରୋଷେଇବାସ କରିକି 10ଟା ସୁଦ୍ଧା ସମସ୍ତଙ୍କୁ ଖାଇତେ ପିଇତେ ଦେଇକି ଖିଆ ପିଆ। ମୋତେ ବି ବହୁତ ଜୋରସେ ଭୋକ ଲାଗିଥିଲା। ଆଉ ଭୋକ ଲାଗିଥିବ ସେଇ ସମୟରେ ଖାଇଦେଲେ ନା ପୁରା ନିସ୍ତେଜିଆ ନିସ୍ତେଜିଆ ଲାଗେ। ଆଜି ସେରକମ ନିସ୍ତେଜିଆ ଲାଗେ, ପୁରା ଅଣନିଶ୍ୱାସୀଆ ରକମ ଲାଗୁଛି ଖାଇସାରିକି କାମ କଲା ବେଳକୁ। ତ ଭାତ ବସେଇ ଦେଇଛି, ଭାତ ହେବା ପରେ ହେଲାଣି। ତରକାରୀ କରିମି ବର୍ତ୍ତମାନ। ଉଲକୋବି ଥିଲା, ଉଲକୋବି ଆଳୁ ଆଣିଛି, ତାକୁ କ'ଣ କରିବି ନା ଚିଙ୍ଗିଡ଼ି ମାଛ ଅଛି, ଚିଙ୍ଗିଡ଼ି ମାଛ ପକେଇକି ଝୋଳ କରିମି ଭାବୁଛି। ଆଉ ସକାଳୁ ତ ଘାଣ୍ଟ ବନେଇଥିନି ଅଛି, ଦେଖିବା ଆଉ କ'ଣ କରିମି ନ କରିମି। ତା ଆଗେ କ'ଣ ନା ପରିବାଟା କାଟିକି ରେଡ଼ି କରିଦିଏ।
ସବୁଦିନ ଭଳିଆ ସମସ୍ତ ମାନେ ସବୁଆଡ଼େ କାମ ଦାମ ସରେଇକି ଆସିଲା ବେଳକୁ ଭାତ ହେଇଯାଇଥିଲା। ଭାତ ଗାଳି ଦେଇଥିଲି, ଭାତ ଗାଳି ଦେଇକି ତରକାରୀ କରିଥିଲି। ଆଜି କ'ଣ ନା ଖାଇବା ପାଇଁକି ବାବା ବି ଥିଲେନି ଘର ପାଖରେ, ଆମେ ଭାଇ ମୁଁ ଦୁଇ ଜଣ ଖାଇବା, ସେଥିପାଇଁ କ'ଣ ନା ଖାଲି ସେ ଚିଙ୍ଗିଡ଼ି ମାଛର ଝୋଳ ବନେଇ ଦେଇଥିଲି। ଆଉ ସକାଳେ ଯେ ବନ୍ଧାକୋବିର ଯେ ଘାଣ୍ଟ ବନେଇଥିଲି, ସେ ଘାଣ୍ଟ ଥିଲା। ଆଉ କ'ଣ ନା ଏ ଯେଉଁ ଛୋଟ ଯେଉଁ ଗଗୁଆ ମାଛ ଥିଲା, ସେଇ ଗଗୁଆ ମାଛ ଅଳ୍ପ ଗୁଡ଼େ ଥିଲା ନା, ତାକୁ ଭାଜିକି ରଖିଥିଲି। ମୁଁ କହିଲି ନା ବାଡ଼ିରେ ଯେ ଆମର କଞ୍ଚା ବିଲାତି ହେଇଛି, କଞ୍ଚା ବିଲାତି ପୋଡ଼ିକି ସେ ଗଗୁଆ ମାଛ ଦେଇକି ତାକୁ ଚଟଣି ବନେଇମି। ସେଇଥିପାଇଁକି ମୁଁ ସେଠି କନା ତରକାରୀ ବସେଇ ଦେଇକି ସେ ତରକାରୀ ଫୁଟୁଥିଲା, ପଳେଇ ଆସିନି ବାଡ଼ିକି ଟମାଟୋ ନେବା ପାଇଁକି। ଯେଉଁ କଞ୍ଚା ବିଲାତି ଯେଉଁ କହୁଥିଲି ଗଛରେ ହେଇଛି ବୋଲିକି, ଏପର୍ଯ୍ୟନ୍ତ ବିଲାତି ପାଚି ନାହିଁ। ମୁଁ ନେବା ପାଇଁ ଆସିଥିଲି, ଦେଖିଲା ବେଳକୁ କନା ବିଲାତି ଯେସବୁ ବଡ଼ ବଡ଼ ବିଲାତି ପାଚିଲା ଭଳିଆ ହେଲା, ସେସବୁ କନା ତଳେ ମାଟି ନାଗିକି ସବୁ ପଚିଗଲାଣି। ତାକୁ ଛିଡ଼େଇ ପକେଇଥିଲି। ଆଉ ଭଲ ବିଲାତି ଦୁଇଟା ବି ଆଣିଥିଲି, ତାକୁ ଆଣିକି ଚୁଲିରେ ପକେଇ ଦେଇଥିଲି। ଚୁଲିରେ ପକେଇ ଦେଇକି ଆଉ ଦେହ ବିଲକୁଲ ବି ଭଲ ଲାଗିଥିଲାନି, ପଳେଇ ଆସିଥିଲି କନା ଟିକେ ସମୟ ରେଷ୍ଟ ନେବା ପାଇଁକି।
ରନ୍ଧାବଢ଼ା ସରେଇଦେନି, ସରେଇ ଦେଇକି ବିଲାତି ଦୁଇଟା ଜାଣିଥିଲି, ତାକୁ ଚୁଲିରେ ପକେଇ ଦେଇକି ପଳେଇ ଆସିନି। ଆଜି କାହିଁ ଦେହଟା ବିଲକୁଲ ବି ଭଲ ଲାଗୁନି, ଲାଗୁଛି ଏରକ ଜ୍ୱର ହେବ ସତେକି। ସେଥିପାଇଁ ଭାଇ ତ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କରିନାହାନ୍ତି। ମୁଁ କହିନି ସେ ଗାଧୋଇ ପାଧୋଇ ଆସିବା ପର୍ଯ୍ୟନ୍ତ ମୁଁ ଟିକେ ସମୟ ରେଷ୍ଟ ନିଏ। ଗରମ ହେଉଛି ବହୁତ ଜୋରସେ, ଶୋଷ ବି ଲାଗିଲାଣି, ପାଣି ଟିକେ ପିଇମି। ପିଇକି 5-10 ମିନିଟ୍ ଟିକେ ରେଷ୍ଟ ନେମି, ତାପରେ ଯିମି। ଭାଇ ଗାଧୋଇ ସାରିଲେ ଯିମି ତାଙ୍କୁ ଖାଇବା ପାଇଁକି ଦେମି।
ବର୍ତ୍ତମାନ ସମୟ ହେଇଥିଲା 4:30 ପାଖାପାଖି ସମୟ ହେଇଥିଲା। ତ ମୁଁ ଆଉ କିଛି କାମ କରିଥିଲିନି ଦ୍ୱିପହରେ, ଆସିକି ତ ଟିକେ ରେଷ୍ଟ ନେଇଥିନି। ଯାଇକରିନା କେବଳ ଯେ ଭାଇଙ୍କି ହିଁ ଖାଇବାକୁ ଦେଇଥିନି, ଆଉ କିଛି କାମ କରିଥିଲିନି, ଶୋଇଥିନି ସେରକମ। ଗେଲନା ସ୍କୁଲରୁ ବି ଆଜି ବେଣୁସୁ ପଳେଇ ଆସିଥିଲା। ସମସ୍ତେ କନ ଗେଲନା ଆସିକି ନିଜେ ବାଢ଼ିକି ଖାଇଛି। ତାପରେ ବାବା ମେଡ଼ିସିନ ଘିନିକି ଆସିଥିଲେ। ମୁଁ ଟିକେ ନା ଖାଇଦେଇକି, ଅଳ୍ପ ଟିକେ ଖାଇଦେଇକି ମେଡ଼ିସିନ ଖାଇକି ଶୋଇଥିଲି। ତାପରେ ମୋ ଦେହ ଭଲ ହେଇଥିଲା, ମାନେ ଭଲ ଲାଗିଥିଲା ମୋତେ। ଯେତେ ଯେ ଦୁର୍ବଳିଆ ଆଉ ନିସ୍ତେଜିଆ ଲାଗୁଥିଲା ସେରକମ ଲାଗୁଥିଲାନି, ଟିକେ ଭଲ ଲାଗିଥିଲା। ତାପରେ ଆସିକି କରିନା ମୁଁ କାମରେ ଲାଗିଯାଇଥିଲି। କାମରେ କରିନା ସେଦିନ ତ ଦେଖିଥିବେ କେତେ ବାଉଁଶ ବାବା ମୁଁ ଦୁଇ ଜଣ କାଢ଼ିକି ପକେଇଥିଲେ, ତାକୁ କରିନା ବାବା ସବୁ ଫଟେଇ ଦେଇଥିଲେ। ମୁଁ ତାକୁ ସାଇଜ୍ କରିକି ଗୋଟେ ଜାଗାରେ ରଖୁଥିଲି, ନହେଲେ ନା କାକର ପଡ଼ିକି ସକାଳୁ ହେଲାକୁ କାକର ପଡ଼ିକି ସବୁ ଓଦା ହେଇଯାଉଥିଲା। ଆଉ ଗେଲନକୁ କହିଥିଲି, ଗେଲନ ସବୁ ଆଣିକି ମୋତେ ଦେଇଥିଲା, ମୁଁ ତାକୁ ଗୋଟେ ଜାଗାରେ ବାଗେଇକି ରଖିଦେଇଥିଲି। ସେମିତି ଲିତା ଦିଦି କହିଛନ୍ତି କରିନା ଗାଁ ମନ୍ଦିର ଟିକେ ଦେଖିବା ପାଇଁକି। ତ ଦିଦି ମୁଁ ନିଶ୍ଚୟ ଦେଖେଇମି। ଯେତେବେଳେ ବି ମୁଁ ସେଇପଟେ ଯାଏ, ସବୁବେଳେ ତ ମୋ ଗାଁ ମନ୍ଦିର ମୁଁ ଦେଖାଏ, ବାହାରୁ ଦେଖାଏ। କେତେବେଳେ ସମୟ ମନ୍ଦିର ଗଲେ ମୁଁ ନିଶ୍ଚୟ ମନ୍ଦିରକୁ ଭିତର ପଟରୁ ହିଁ ଦେଖେଇମି। ତ ନିଶ୍ଚୟ ଦେଖେଇମି ମନ୍ଦିରକୁ, ପ୍ରମିସ୍ କରୁଛି ଆପଣଙ୍କୁ। ସେରକମ ସ୍ନେହଲତା ଦିଦି କହିଛନ୍ତି କ'ଣ ନା ମୋତେ ଭଲ ଲାଗେ ତୁମ ବ୍ଲଗ୍ ଦେଖିବାକୁ, ଏଇଟା ମୋର ସେକେଣ୍ଡ କମେଣ୍ଟ, ମୁଁ ଭଦ୍ରକରୁ କହୁଛି। ତ ଦିଦି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ଲକ୍ଷ୍ମୀପ୍ରିୟା ଦିଦି କହିଛନ୍ତି କେତେବେଳେ ତୁମ ସହ ମିଶିମି। କାହିଁକିନା ଦିଦି ମୋର ବି ଇଚ୍ଛା ହେଉଛି, ମୁଁ କାଲି କହିଥିଲି ନା, ଏଇଟା ତ ସୋସିଆଲ ମିଡ଼ିଆ, ଏଥିରେ କ'ଣ ନା କ'ଣ ଯେଉଁ ଆଡ୍ରେସ୍ ଆଉ ଫୋନ୍ ନମ୍ବର ତ ସେୟାର କରିହେବନି, କାହିଁକିନା ବହୁତ ରିସ୍କ ଅଛି। ଆଉ ମୁଁ ସିନା ଆପଣଙ୍କ ସାଙ୍ଗରେ ସେୟାର କରିଦେମି, କିନ୍ତୁ କିଏ କେରକମ ମୋବାଇଲ ନମ୍ବର ନେଇଯିବେ କି ଆଡ୍ରେସ୍ ନେଇଯିବେ, କ'ଣ କରିବେ, ସେଇଥିପାଇଁ କନା ଏଥିରେ କନା ମୁଁ ତ ଦେଇପାରୁନି। ତ ପୃଥିବୀଟା ଯେତେବେଳେ ଗୋଲ, ଆମ ଯଦି ଇଚ୍ଛା ଶକ୍ତି ଯଦି ଥିବ ଆଉ ଠାକୁରଙ୍କ ଆଶୀର୍ବାଦ ଯଦି ଥିବ ଆମ ଉପରେ, ତ ନିଶ୍ଚୟ ଆମେ କେଉଁଠି ନା କେଉଁଠି ଭେଟ ହେବା। ତ ଆପଣଙ୍କର ନା ସମୟକୁ ଅପେକ୍ଷା କରନ୍ତୁ, ଯେତେବେଳେ ସମୟ ସୁଯୋଗ ଆସିବ ତ ନିଶ୍ଚୟ ଅପେକ୍ଷା ମାନେ ଆମେ ଭେଟ ହେବା।
ତ ଆପଣ ଚାହିଁଥିବାରୁ ମୋ ସାଙ୍ଗରେ ଦେଖା କରିବା ପାଇଁକି ଆଉ ମୋ ସାଙ୍ଗରେ ମିଶିବା ପାଇଁକି ମାନେ ଆଶା ରଖିଛନ୍ତି ଯେତେବେଳେ, ତ ନିଶ୍ଚୟ ଆମେ ଭେଟିବା। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ମୋ ପାଇଁକି ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍ତି ଆଉ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁକି। ତ ଏମିତି ଆପଣ ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ତ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ସେପଟରୁ କ'ଣ ନା ସବୁ ସେପଟେ ଯେଉଁ ଜାଳ ଯେଉଁ ଥିଲା ତାକୁ ବାଗେଇକି ରଖିଦେଇଥିନି, ରଖିଦେଇକି ପଳେଇ ଆସିଥିନି ଚୁଲି ପାଖକୁ। କାମ ତ ଯାହା ହଉ କରତେ ହେବ ନା, ତ ଶୋଇକି ରହିନି ଏସବୁ କାମ ତ ଆପେ ଆପେ ହେଇଯିବନି। ତ ଆସିକି କ'ଣ ନା ଚୁଲି ପାଖଟା ଖରକା ଫୁରକା କରିକି ପରିଷ୍କାର କରିଦେଇଥିନି। ପରିଷ୍କାର କରିକି ଚୁଲିରେ ଛୁଞ୍ଚ ମାରିଦେନି। ଛୁଞ୍ଚ ମାରିଦେଇକି ପଳେଇ ଆସିନି କ'ଣ ନା ବାସନ ଧୋଇବା ପାଇଁକି। ଏଇଟା ମୋର ତୃତୀୟ ଥରର ବାସନ ଧୁଆ। ସକାଳେ ତ ବାସନ ଧୋଇଥିନି, ତାପରେ କାହିଁକିନା ଖିଆପିଆ ସରିଲା ପରେ ସେ ବାସନ ସବୁ ଧୋଇଥିନି, ଯେଉଁ 10ଟା ବେଳେ ସମୟର ବାସନ ଧୋଇଥିନି। ଆଉ ଏଇଟା କ'ଣ ନା ଯେଉଁ ଦ୍ୱିପହରେ ଯେଉଁ ରୋଷେଇ ବାସ ହେଇଥିଲା ସେ ବାସନ, ଆଉ କ'ଣ ନା ଦ୍ୱିପହରେ ଯେ ଖିଆପିଆ ହେଇଥିଲା ସେ ବାସନ, ସବୁ ବାସନ ଥିଲା, ତାକୁ ଆଣିକି ଧୋଇଥିନି। କିନ୍ତୁ ହାଣ୍ଡି ମୁଁ ଏପର୍ଯ୍ୟନ୍ତ ମାଜି ନାହିଁ, ହାଣ୍ଡି ସେମିତି ଅଛି। ହାଣ୍ଡିଟା ମାଜିବା ପାଇଁକି ଟିକେ ସମୟ ଲାଗିବ, ସେଇଥିପାଇଁକି। ଆଉ ଦିନରେ କ'ଣ ନା ଖରା ବିଲକୁଲ କରିନାହିଁ ଆଜି ଦିନ ସାରା, ଖାଲି କାଉଁଳିଆ କାଉଁଳିଆ ପାଗ କରିଛି, ବିଲକୁଲ ବି ଖରା ନାହିଁ। ତାର ମେଘ ଉଠେଇଛି କି ତାର କୁହୁଡ଼ି ପାଇଁକି ଏରକମ ପାଗ କରୁଛି, କିଛି ଜଣା ବି ପଡ଼ୁନି। ଆଉ ଏଠି ଲୁଗାପଟା ମାନେ ବାସନକୁସନ ଧୋଇଥିନି, ଧୋଇକି ଲୁଗାପଟା ଧୋଇକି ଯାଇଥିନି କ'ଣ ନା ସନ୍ଧ୍ୟା ଦେବା ପାଇଁକି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ ବୋଲିକି। ମୁଁ ମୋର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କଲି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ଆପଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିବି।
ଦ୍ୱିପହର ରୋଷେଇବାସ କରିସାରିଲା ପରେ ଯେ କହୁଥିନି ଜ୍ୱର ଆସିଲାଣି ବୋଲିକି, ଦେହ ଭଲ ଲାଗିଲାନି ବୋଲିକି ଯେ କହୁଥିନି, କାହିଁକିନା ମୁଁ ତ ଯାଇକି 10 ମିନିଟ୍ ହେବ ତ ବିଛଣାରେ ଗଡ଼ି ହେଇଛି, ତ ଆସିଲା କ'ଣ ନା ଜ୍ୱର। ଜ୍ୱର ମାନେ ଏରକମ ଯେ ଦେହ ହାତ ପୁରା ବିନ୍ଧା ବିନ୍ଧି କରିକି ଜ୍ୱର ଆସିଲା ଯେ ନ କହିବା କଥା। ମୁଁ କିଛି କାମ କରିଥିଲିନି ସେତେବେଳଠୁ, କେବଳ ଯାହା ଭାଇଙ୍କି ଗଣ୍ଡେ ଖାଇବାକୁ ଦେଇଥିନି। ତାପରେ କ'ଣ ସେମିତି ଶୋଇଥିନି। ଛୁଆ ବି ଆସିକି ନିଜେ ବାଢ଼ିକି ଖାଇଛନ୍ତି। ତାପରେ କ'ଣ ନା ବାବା ଆସିଲାର ମେଡ଼ିସିନ ଘିନିକି ଆସିଲେ। ତାପରେ ମୁଁ ଖାଇକି ମେଡ଼ିସିନ ଖାଇଲାରୁ ଟିକେ ଭଲ ଲାଗୁଛି। ଆଉ ଭଲ ତାପରେ ମାନେ ଟିକେ ସମୟ ଜ୍ୱର ଆସିଗଲା, ଅଧଘଣ୍ଟେ ପାଖାପାଖି ଜ୍ୱର ରହିଲା ଦେହର, ସେତିକି ସମୟରେ ପୁରା ଦୁର୍ବଳିଆ କରି ପକେଇଲା ଜ୍ୱର ଏରକମ। ତ ଦେହ ଟିକେ ଭଲ ଲାଗିଲାର କିଛି କାମ ବି କରିନି। ଭାଇ ବି ଖରକା ଫୁରକା ସବୁ କରିଦେଇଛନ୍ତି। ମୁଁ ଖାଲି ସେ ଜାଳ ସେତିକି ଉଠେଇଛି ଆଉ ଚୁଲି ପାଖ ଛୁଞ୍ଚ ମାରିକି ବାସନ ଧୋଇଛି। ଖରକା ଫୁରକା ଭାଇ ସବୁ କରିଦେଇଛନ୍ତି। ଏବେ କ'ଣ ନା ଲୁଗାପଟା ଧୋଇକି ଆସିଛି, ଆସିକି ଏଠି ବସିଛି। ସନ୍ଧ୍ୟା ବାଜିଗଲାଣି, ଯାଉଛି ସନ୍ଧ୍ୟା ଦେମି ବୋଲିକି। ତ ଦେଖିବା ରାତି କ'ଣ ହେଉଛି। ରାତି ପାଇଁକି ବି ଔଷଧ ଅଛି, ଦେଖିବା କ'ଣ ହେଉଛି। କାହିଁକିନା ଦେହଟା ବିଲକୁଲ ବି ଭଲ ଲାଗୁନି ହଠାତ୍ କ'ଣ ପାଇଁ କେଜାଣି। ମୋତେ ଲାଗୁଛି ସକାଳେ ଯେ କୁହୁଡ଼ି ହେଉଛି, କୁହୁଡ଼ି ତ 9ଟା 9:30 ପର୍ଯ୍ୟନ୍ତ କୁହୁଡ଼ି ରହୁଛି ନା, ସେଇ କୁହୁଡ଼ିର ଉଠିକି ଯେ କାମ ଦାମ କରୁଛି, ସେଇଥିପାଇଁ କି ତାର କ'ଣ କି ତାର ସିଜନ୍ ଚେଞ୍ଜ ହେଉଛି, ଆସ୍ତେ ଆସ୍ତେ ଶୀତ ବି କମି କମି ଯାଉଛି ନା, ସେଇଥିପାଇଁ କି ମଧ୍ୟ ସିଜନ୍ ଚେଞ୍ଜ ହେବା ଯୋଗୁରୁ ଜ୍ୱର ହେଉଛି କ'ଣ କେଜାଣି। ଏମିତି କ'ଣ ପାଇଁ କି ଗେଲନକୁ ହେଇଥିଲା, ତାପରେ ବାବାଙ୍କୁ ହେଇଥିଲା, ପୁଣି ଏବେ ମୋତେ ବି ହେଲାଣି ଜ୍ୱର।